ସିଡିପିଓ ଅଫିସ ସମ୍ମୁଖରେ କଂଗ୍ରେସର ଆମରଣ ଅନଶନ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଣ ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ ହେଉଥିବା ବେଳେ ସିଡିପିଓ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ କେତେକ ରାଜନୀତିଆମାନଙ୍କ ମଧୁଚନ୍ଦ୍ରିକାରେ ବାଟମାରଣା ସହ ପୁଷ୍ଟିକର ଖାଦ୍ୟ ଏବଂ ପୋଷାକ ନିମ୍ନମାନର ଯୋଗାଉଥିବାରୁ ସିଡିପିଓ ସୁପରଭାଇଜରଙ୍କ ବଦଳି ଏବଂ ପୁଷ୍ଟିକର ଖାଦ୍ୟ ସାମଗ୍ରୀ ଯୋଗାଉଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପରିବର୍ତ୍ତନ କରିବା ପାଇଁ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ସାହୁଲ ମଙ୍ଗରାଜଙ୍କ ନେତୃତ୍ୱରେ 72 ଘଣ୍ଟା ଧରି ଆମରଣ ଅନଶନ ଗତ 15/2 ଠାରୁ ଆରମ୍ଭ ହୋଇଥିଲା। ସ୍ଥାନୀୟ ତହସିଲଦାର ଏବଂ ଗୋଲାମୁଣ୍ଡା ପୋଲିସ ବ୍ୟତୀତ କେହି ଜିଲ୍ଲା ପ୍ରଶାସନ ନ ଆସିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି ଏବଂ ଚଳିତ ମାସ 17 ଦିନ ହେଲାଣି ଉକ୍ତ ସୁଜି ହାଲୁଆ ଏବଂ ଛତୁଆ ବିତରଣ କରାଯାଇନାହିଁ ବୋଲି ଶ୍ରୀ ମଙ୍ଗରାଜ ଗଣମାଧ୍ୟମଠାରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏବଂ ଆମରଣ ଅନଶନରେ ଧର୍ମଗଡ଼ ଯୁବ କଂଗ୍ରେସ ସଭାପତି ଡାକେଶ୍ୱର ଲହଜଳ, ଉପସଭାପତି ଦେବରାଜ ଫାଟି, ଜୁନାଗଡ଼ ବ୍ଲକ ସଭାପତି ଅନିଲ କୁମାର ମଲ୍ଲିକ, ଗୋଲାମୁଣ୍ଡା ବ୍ଲକ ସଭାପତି ଲମ୍ବୁ ଜାଲ, ସନୁଶ୍ରୀ ବାସ୍ତବୀ, ପୁନମ ଗୁପ୍ତା ପ୍ରମୁଖ ଉପସ୍ଥିତ ଥିବାବେଳେ ସାହୁଲ ମଙ୍ଗରାଜଙ୍କ 12 ବର୍ଷର ପୁଅ ସଂଗ୍ରାମ ମଙ୍ଗରାଜ ମଧ୍ୟ ଗତକାଲି ଗୁରୁବାର ଦିନ ସାରା ବାପାଙ୍କ ନିକଟରେ ଥାଇ ଆମରଣ ଅନଶନରେ ଯୋଗ ଦେଇଥିବା ଦୃଶ୍ୟ ଅଞ୍ଚଳରେ ଚକିତ କରିଦେଇଛି। ଏହି ସମ୍ପର୍କରେ ଗୋଲାମୁଣ୍ଡା ସିଡିପିଓ ପ୍ରେମ ମଞ୍ଜରୀ ସାହୁ ନିଜ ଅଫିସ ଗୋଲାମୁଣ୍ଡାରେ ଅନୁପସ୍ଥିତ ଥିବାରୁ ଫୋନ୍ ଯୋଗେ ଯୋଗାଯୋଗ କରିଥିବାରୁ ମୁଁ ଜାଣିନାହିଁ କି ମୋତେ ଜଣାଇ ନାହିଁ ବୋଲି କହିଛନ୍ତି। ଆସନ୍ତୁ ଶୁଣିବା ସାହୁଲ ମଙ୍ଗରାଜଙ୍କ ପ୍ରତିକ୍ରିୟା। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ସାହୁଲ ମଙ୍ଗରାଜ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କଳାହାଣ୍ଡି।
ଆଜି ଆମେ ଦେଖିବାକୁ ପାଉଛୁ 15 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ, ତା ଆଭିମୁଖ୍ୟ କ'ଣ?
ଦେଖନ୍ତୁ ସାର୍, ଗତ 6 ତାରିଖ ଦିନ ଗୋଲାମୁଣ୍ଡା ବ୍ଲକର ICDS officer ଦୁର୍ନୀତିକେ ନେଇକରି ଆଉ ଯେନ୍ ଶିଶୁମାନକେ ସୁଷମ ଖାଦ୍ୟ ଜାଗାରେ ଗୋ ଖାଦ୍ୟ ଯେନ୍ ପରିବେଷଣ କରୁଛନ୍ ଛତୁଆ ମାଧ୍ୟମରେ, ସେସବୁ ନେଇକରି ଅଙ୍ଗନବାଡ଼ି ଦିଦିମାନକେ ଯେନ୍ 50 କେଜି ଚାଉଳ ଦେବାର କଥା, ସେ ଜାଗାରେ 39, 40, 41 କେଜି, ତାର ବାହାରେ ପୋଷାକ କିଣାରେ ଦୁର୍ନୀତି କରିଛନ୍, ଔଷଧ କିଣାରେ ଦୁର୍ନୀତି କରିଛନ୍, ଖେଳଣା କିଣଣାରେ ଦୁର୍ନୀତି କରିଛନ୍। ଏସବୁ ମୁଦ୍ଦାକେ ନେଇକରି ଗୋଟେ 10 ଦଫା ଦାବିପତ୍ର ନେଇକରି ଆମେ କଳାହାଣ୍ଡି କଲେକ୍ଟର ମହାଶୟକେ ଭେଟିଥିଲୁ ଆଉ ତାଙ୍କେ ଗୋଟେ ଆମେ ଦାବିପତ୍ର ଦେଇଥିଲୁ। ତାଙ୍କର ସହିତ ଆଲୋଚନା ବି କରିଥିଲୁ ଯେ ସାର୍, ଗୋଲାମୁଣ୍ଡା ବ୍ଲକର ICDS ଅଫିସଟା ବର୍ତ୍ତମାନ ଯାହା ଅଭିଯୋଗ ଆସୁଛେ ଯେ ପୁରା ଦୁର୍ନୀତିରେ ପୁରା ତାର ମାନେ ଚରମ ସୀମା ଟପି ଯାଇଛେ। ଆଉ ଆପଣକେ 10 ଦଫା ଦାବିପତ୍ର ଆମେ ଦେଲୁ, ଆପଣ ଆମକୁ 10 ତାରିଖ ପର୍ଯ୍ୟନ୍ତ ଯେନ୍ଟା ହେଲେ ବି ଆମର ଦାବିପତ୍ରର ସମାଧାନର ରାସ୍ତା ଆପଣ ବାହାର କରିକିରି ଆମକେ ସେ ସମାଧାନ ନିଶ୍ଚିତ ଭାବରେ ଆପଣ କରିବେ ବୋଲିକିରି ଆମେ କହିଥିଲୁ ଆଉ ଆମକେ ଜଣାବେ ବୋଲି କହିଥିଲୁ। କିନ୍ତୁ ଦୁଃଖର ସହିତ ଆପଣଙ୍କର ମୁଇଁ ଚତୁର୍ଥ ସ୍ତମ୍ଭ ସାମ୍ନାରେ କହିବା ଲାଗି ବାଧ୍ୟ ଏଇଟା ହଉଛେ ଯେ 10 ତାରିଖ ଦେଇକରି 15 ତାରିଖ ଆସିଗଲା, ଜିଲ୍ଲା ପ୍ରଶାସନ ତରଫରୁ ନା ଡିପାର୍ଟମେଣ୍ଟାଲ ତରଫରୁ ନା ବ୍ଲକ ପ୍ରଶାସନ ତରଫରୁ, କୌଣସି ପ୍ରଶାସନିକ ଅଧିକାରୀ ତରଫରୁ ଆମକୁ କୌଣସି ଲୋକ ଡାକିବି ନାହିଁ। ଆମର ସହିତ ଆଲୋଚନା କରବାର କଥା ତ ଦୂରର କଥା, ସେମାନେ ଆମକେ ଡାକିବିନି। ନେଇ ଡାକଲା ପରେ ବାଧ୍ୟ ହେଇକରି ଯେହେତୁ ଆମେ ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଚଲବା ଲୋକେ ଆମେ, ଆଉ ଗାନ୍ଧୀଙ୍କ ନୀତି ଆଦର୍ଶରେ ଆମେ 15 ତାରିଖ ଠାରୁ 72 ଘଣ୍ଟା ହେଇଗଲା, ଆପଣମାନେ ଦେଖୁଛନ୍, ହଙ୍ଗର ଷ୍ଟ୍ରାଇକ୍ରେ ଅଛୁ, ନିର୍ଜଳା ଉପବାସରେ ଆମେ ଅଛୁ। ଆର୍ ଯେନ୍ ଦିନ ତକ୍ ICDS officer ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ ହେବା, ଲ୍ୟାବ୍ ଟେଷ୍ଟରେ ଯେନ୍ ଛତୁଆ ଗ୍ରୁପ୍ ମାନେ ଫେଲ୍ ମାରିଛନ୍ ସେମାନକେ ବରଖାସ୍ତ ନେଇ କରାଯିବା। ଗୋଲାମୁଣ୍ଡା ବ୍ଲକରେ 1468ଟା ଗ୍ରୁପ୍ ଅଛି। 1468ଟା ଗ୍ରୁପ୍ ଭିତରେ ଆର୍ ଭଲ୍ ଗ୍ରୁପ୍ ଆର୍ ନେଇ ନା, ଇ ଦୁଇଟା ଗ୍ରୁପ୍ ଏଖା 12 ବର୍ଷରୁ ଉର୍ଦ୍ଧ୍ୱ ହେଲା। ଇନ ସ୍ଥାନୀୟ ନେତା ମନ୍ତ୍ରୀ ମାନେ, ବିଧାୟକ ମାନେ ତାଙ୍କର ନିଜର ଲୋକମାନକେ ଲଗେଇ କରି ଏଇଟା ବେପାର ଚଲେଇଛନ୍। ବିଜେଡ଼ି ପଇସା ଖାଇବାର ଏଇଟା ଗୋଟେ ଯେନ୍ ଟ୍ୟାକ୍ସରେ